ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍। ଆପଣମାନେ ତ ଜାଣିଥିବେ ଯେ ମୁଁ ଭିଡ଼ିଓ ଛାଡ଼ିଥିଲି, ମୋର ଗୋଟେ ଗ୍ଲୁକୋଜ୍ ଟେଷ୍ଟ ହେଇଥିଲା। ସେଇଟା ହେଇଥିଲା, କିନ୍ତୁ ତାର ଯେତେବେଳେ ରିପୋର୍ଟ ବାହାରିଥିଲା, ଡକ୍ଟରଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିଥିଲାନି। ତ ସେ ମୋତେ କହିଥିଲେ ଆଉ ଥରେ କରିବା ପାଇଁକା, କାଳେ ସୁଗାର ବାହାରିଯିବ କରିବ, ସେଇ ଇଏରେ ବୋଧେ କହିଥିଲେ କରିବା ପାଇଁକା। ତ ଆଗଥର ମୁଁ କ'ଣ ଘରୁ ପିଇ ଦେଇକି ପଳେଇ ଆସିଥିଲି, ଆସିକି ଏଠି ବ୍ଲଡ଼୍ ଦେଇ ଦେଇଥିଲି, ହେଇଯାଇଥିଲା। କିନ୍ତୁ ଏଥରକ ସେ ମୋତେ ମନା କରିଥିଲେ, ନା ଘରୁ ନାହିଁ, ଏଇଠି ଆସିକି ତୁମେ ଆଗେ ଗୋଟେ ବ୍ଲଡ଼୍ ନେବେ, ତାପରେ ଗ୍ଲୁକୋଜ୍ ପିଇ ସାରିଲା ପରେ ଗୋଟେ, ପୁଣି ଖାଲି ପେଟରେ ଗୋଟେ, ତିନିଟା ହେଇଯାଉଛି। ତିନିଟା ବ୍ଲଡ଼୍ ମୋତେ ଦେବାର ଥିଲା। ଆମକୁ କହିଥିଲେ ବହୁତ ଆର୍ଲି ମର୍ଣ୍ଣିଂ ଆସିବା ପାଇଁ, ଯେମିତିକି 7ଟା 7:30 ଭିତରେ। ଆଉ ଛୁଆ ଘର ଯେହେତୁ ତେତେ ବେଣୁ ଆସି ହେବନି, କାହିଁକିନା ଛୁଆର ସ୍କୁଲ ଛାଡ଼ିକି ତାପରେ ତ ଆସିବ ନା। ଛୁଆକୁ ସ୍କୁଲ ଛାଡ଼ିକି ଆସୁ ଆସୁ 8ଟା ଖଣ୍ଡେ ଧନ ଆସିଥିଲା, ସ୍କୁଲ ଗଲା। ତାପରେ ଆମେ ତାକୁ ଛାଡ଼ିକି ଯାଉଛୁ ପୁରା 8:45, ମାନେ 9ଟା ହେଇଯାଇଥିଲା। 9ଟା ଆମର ଫାଷ୍ଟ, 9ଟାରେ ଆମର ଫାଷ୍ଟ ବ୍ଲଡ଼୍ ଦିଆହେଇଥିଲା। ତାପରେ ଗୋଟେ ଘଣ୍ଟା ପରେ ନା, ତାପରେ ଗୋଟେ ତାକୁ ଗ୍ଲୁକୋଜ୍ ପିଇ ଗୋଟେ ଘଣ୍ଟା ୱେଟ୍ କରତେ କହିଥିଲେ। ତାପରେ ଗୋଟେ ବ୍ଲଡ଼୍ ନେଇଥିଲେ। ପୁଣି ଗୋଟେ ଘଣ୍ଟା ପରେ, ବ୍ଲଡ଼୍ ନେବାର ଗୋଟେ ଘଣ୍ଟା ପରେ ପୁଣି ଗୋଟେ ବ୍ଲଡ଼୍, ମାନେ 8ରୁ 9, ନା 9ରୁ 10, 10ରୁ 11, ଏମିତି ହେଇଥିଲା। 11ଟାରେ ମୋର ଲାଷ୍ଟ ବ୍ଲଡ଼୍ ମାନେ ଦେଇଦେଇକି ଆମେ ଘରକୁ ଆସିଥିଲୁ। ଏମିତି ହିଁ ଥିଲା ସେଦିନ। ତାପରେ ଦେଖନ୍ତୁ, ଏଇଟା ମୋର ସେକେଣ୍ଡ ବ୍ଲଡ଼୍ ନେଇଥିଲେ। ଫାଷ୍ଟ ଆମେ ଆସିକି ଦେଇ ଦେଇଥିଲୁ ନା, ଏଇଟା ମୋ ସେକେଣ୍ଡ ଥିଲା, ଗ୍ଲୁକୋଜ୍ ପିଇ ସାରିବା ପରେ। ହଁ, ସେକେଣ୍ଡ ଥିଲା। ତାପରେ ତାକୁ ଦେଇ ଦେଇକି ଆମେ ଆସି ଯାଇଥିଲୁ। ଗୋଟେ ହାତ ତ ପୁରା ଦରଜ ହେଇଯାଇଥିଲା, କାହିଁକିନା ଗୋଟେ ହାତରେ ତିନିଟା ବ୍ଲଡ଼୍ ପୁରା ଯାଇଥିଲା। ଭାରି ବି ସେଦିନ ୱିକ୍ ୱିକ୍ ଫିଲ୍ ହେଉଥିଲା ଭାରି। ତାପରେ ଏଇଟା ମୋର ଲାଷ୍ଟ ଥିଲା। ଲାଷ୍ଟଟା ଦେଇ ଦେଇକି ଆମେ ବାହାରି ଆସିଥିଲୁ। ଧନ ସେପଟେ ସ୍କୁଲରେ ଏକୁଟିଆ ଅଛି, ତାର ସ୍କୁଲ ଅଲରେଡ଼ି ଛୁଟି ହେଇଯାଇଥିବ ନା। କିନ୍ତୁ ତାଙ୍କ ମିସ୍ କହିଥିଲେ, ଆପଣ ଯାଆନ୍ତୁ, କିଛି ସେମିତି ନାହିଁ, ଯଦି ଲେଟ୍ ହେବ ମୁଁ ଘରକୁ ବି ନେଇଯିବି। ଆମେ ଆଉ ଏତେ ୱରିଡ୍ ନଥିଲୁ ଧନ ପାଇଁକା, ତଥାପି ମନ ଟିକେ ଟିକେ ଚିନ୍ତା ଥାଏ। ତ ଏଇଟା ଆମେ ଦେଇ ଦେଇକି ଆମେ ବାହାରି ଆସିଥିଲୁ ଶୀଘ୍ର ଶୀଘ୍ର।
ଆଉ ଗୋଟେ, ଆଉ ଗୋଟେ ଦଉନୁ।
ଆରେ, ତମେ ଟିକେ ନିଅ, ଆଉ ଗୋଟେ ଷ୍ଟ୍ର ଦିଅ।
ତାପରେ ସେଇଠୁ ଆମେ ଆସିକି ଗୋଟେ ପଇଡ଼ ପିଇଥିଲୁ। ପିଇକି ଧନ ପାଇଁକା ଗୋଟେ ନେଇକି ଆସିଥିଲୁ। ଧନ ସ୍କୁଲରେ ଏକୁଟିଆ ଥିଲା, ବହୁତ ଟାଇମ୍ ହେଇଯାଇଥିଲା ନା, 12ଟା ପାଖାପାଖି ହେଇଯାଇଥିଲା। ତ ତାପରେ ଧନକୁ ସ୍କୁଲରୁ ନେଇକି ଆମେ ଆସିଥିଲୁ। ଆସିକି ତାକୁ ବି ସେ ଛୋଟ ପଇଡ଼ଟା ଦେଇ ଦେଇଥିଲି। ସେ ଟିକେ ପିଇବା ପାଇଁ ଘୁଙ୍କୁ, ଯାହାକୁ ତାକୁ ଟିକେ ଆଖି ଦେଖିଲି, ସେ ଟିକେ ପିଇ ଦେଇଥିଲା। ତାପରେ ଆମେ ଚାଲିଥିଲୁ ରୋଷେଇ କରିବା ପାଇଁ। ରୋଷେଇରେ ଆଜି ଦେଖନ୍ତୁ କ'ଣ ହେଇଛି।
ଧନର ଆଜି ଖିଚୁଡ଼ି ଖାଉଛି। ଧନ, ଧନ ଖାଉଛି ଖିଚୁଡ଼ି। ତାଙ୍କର ଆଜି ବନ୍ଧାକୋବି ଭଜା, ଆଳୁକୁ ପିଆଜ ଦେଇକି ତାକୁ ଯେଉଁ ବରା ବନେଇଥିଲି, ପଖାଳ ଭାତ। ହୁଁ ହୁଁ ଖାଅ, ନଗେଇ ଖାଅ ଶୀଘ୍ର। ମିଶେଇକି ଖାଉ, ମିଶେଇକି ଖାଉଛୁ। ହାତରେ କାହିଁ? ତୁ ଚାମଚରେ ଖାଉନୁ। ତମର ହାତରେ ବେଶୀ ବେଶୀ ଯିବନି, ଚାମଚରେ ଖା। ଇଏଟାକୁ, ସେ ଭଜାକୁ ଭାତରେ ଖାଅ। ଖାଉ, ଖିଚୁଡ଼ି ଖା। ଆଉ ତାକୁ ଗୋଟେ, ତତେ ଗୋଟେ ଆଳୁ ବରା ଦେବି ଧନ, ଗୋଟେ ଆଳୁ ବରା।
ରାଗ ଲାଗୁଛି? ହଉ, ଖାଅ ଖାଅ, ତାକୁ ଲଗେଇ ଖାଅ, ଲଗେଇ ଖାଅ, କିଛି ହେବନି, ଖାଇଦବ। ମୋର ନେଇକି ଆସେ ଖାଇବା। ଆଉ ଟାଇମ୍ ହେଇଗଲାଣି, ଶୀଘ୍ର ଶୀଘ୍ର ଏତିକି ଖାଲି ବନି। ଭଲ ଲାଗୁନି? ଭଲ ଲାଗୁନି ଖିଚୁଡ଼ି? ଭଲ ଲାଗୁନି? ଆମର ନ ଭଲ ଲାଗୁ, ଖାଇଦେ।
ଟାଇମ୍ ହେଇଯାଇଥିଲା ନା, ତାପରେ ଧନୁକୁ ନେଇକି ଆସି ସିଆଡ଼ୁ ଧନୁ ଖାଲି ଟିକେ ସବୁ ପରିବା ପକେଇକି, ତାର ଚାଉଳ ଡାଲି ଫାଲି ପକେଇକି ତାକୁ ଟିକେ ଖିଚୁଡ଼ି ବନେଇ ଦେଇଥିଲି। ଆମର ପଖାଳ ଭାତକୁ ଭଜା ସହିତ ଆଳୁ ସିଝା ବରାର ଗୋଟେ ଖାଲି ବନେଇ ଦେଇକି ସେ ତାଙ୍କ ବାପା ଝିଅ ଖାଇକି ଉଠି ଯାଇଥିଲେ। ତାପରେ ମୁଁ ବି ଖାଇ ଦେଇଥିଲି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରଖୁଛି, ନମସ୍କାର।